ସରକାରୀ ବାବୁଙ୍କ ନାଲି ଆଖି ଦେଖା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏମିତି ଏକ ଘଟଣା ଘଟିଛି ଖୋଦ୍ ରାଜ୍ୟର ମୁଖିଆଙ୍କ ନିର୍ବାଚନ ମଣ୍ଡଳ କୁହାଯାଉଥିବା ହିଞ୍ଜିଳିକାଟୁ ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ହିଞ୍ଜିଳିକାଟୁରେ ଥିବା ସାଉଥକୋର ବିଦ୍ୟୁତ ବିଭାଗର କିଛି କର୍ମଚାରୀ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଥିଲେ। ଯଦି କେହି ବ୍ୟକ୍ତି ବିଲ୍ ସମ୍ବନ୍ଧରେ କିଛି ବୁଝିବାକୁ ସେଠାକୁ ଯାଏ, ସେଠାରେ ଥିବା କର୍ମଚାରୀମାନେ ତାଙ୍କୁ ଗାଳିଗୁଲଜ କରି ସେଠାରୁ ଭଗାଇ ଦିଅନ୍ତି।
ବିଲ୍ଟା ବୁଝେ ଯେ ଆପଣ ଧୀର ସ୍ଥିରରେ କହିବାର ଅଛି।
ଆପଣଙ୍କ ବିଲ୍ ଠିକ୍ ଅଛି?
ନାଇଁ, ବିଲ୍ ଭୁଲ ଅଛି, ଠିକ୍ ନାହିଁ।
ଭୁଲ ଅଛି ବୋଲେ ବାନ୍ଧନ୍ତୁନି।
ଆଉ ବାନ୍ଧିବୁ ନାହିଁ। ହଁ, ଯାଆନ୍ତୁ, ଚାଲନ୍ତୁ।
ମୁଁ ବାରମ୍ବାର କହୁଛି।
ଆଉ ଆପଣ ବୁଝିବା ଅବସ୍ଥାରେ ନାହାନ୍ତି।
ନାଇଁ, ବୁଝେଇବା, 50 ଥର 50 ଥର ବୁଝେଇ ପାରିବୁନି।
ଆଉ ଚାଲନ୍ତୁ। ଆପଣ
ଆପଣ କଣ ପାଇଁ 50 ଥର ଆପଣଙ୍କୁ ଆମେ 50 ଥର କାହିଁ ବୁଝେଇବୁ?
ହେଲେ ସେ ପାଟି କଣ? ଚାଲନ୍ତୁ, 50
ଆପଣଙ୍କୁ ଯଦି
ମନା କରିବେ, ବୁଝେଇ ପାରିବେନି।
ସବୁ ସମୟ ଦେଇପାରିବୁ କି?
ମନା କରିବେ।
ଆପଣ ଯଦି ଗୋଟେ ସମୟକୁ ଯଦି 5
ଆପଣ ତ ସମୟ ନାହିଁ ପ୍ରଥମରେ କହିଲେ ଆଉ।
ଆମେ ବୁଝିଲୁ।
ହଁ, ମୁଁ ତ କହିଲି ନା ବିଲ୍ ଠିକ୍ ଅଛି ବୋଲି କି ନାଇଁ,
ଏଇଠି କେମିତି 1222 ଶୋ କରୁଛି ଆଜ୍ଞା?
1222 ଆପଣ ଅନଲାଇନରେ କରେଣ୍ଟ ବିଲ୍ ଶୋ କରୁଛି।
ଏଇଟା ମାସର ବିଲ୍ ଲାଗି ଆଜ୍ଞା। ଆପଣ ହିସାବ କରୁନାହାନ୍ତି, 5 10 ୟୁନିଟ୍ର କେତେ ଟଙ୍କା କେତେ ହଁ, ଠିକ୍ ଅଛି।
ଆପଣ ହିସାବ କରନ୍ତୁ। ବିଲ୍ ଆପଣ ହିସାବ କରନ୍ତୁ,
ଆଉ ଭୁଲ ଅଛି ହେଲେ ଆମେ କହୁଛୁ ପରା।
ତାରୁ ନାଇଁ, ବିଲ୍ ଠିକ୍ ଅଛି, ତାହେଲେ ମାସରେ କଟିବ, କଟିକି 1222 ଶୋ କରୁଛି।
ବିଲ୍ ଠିକ୍ ଅଛି। ଠିକ୍ ଅଛି, 1222 ବାନ୍ଧୁନାହାନ୍ତି। ଆପଣ ଶୋ କରୁଛି ପରା, 1222 ବାନ୍ଧନ୍ତୁ।
ଆଉ ହେତିକି ବାନ୍ଧିଲେ ଆପଣ କହୁଛନ୍ତି।
ଆରେ, ଆମେ ତ କହୁଛୁ 1800 ବାନ୍ଧନ୍ତୁ। ଆପଣ 1222 ବାନ୍ଧିବି ବୋଲି କହୁଛନ୍ତି,
ବୋଲେ ଆମେ କେମିତି ଇଲେକ୍ଟ୍ରିକ୍ ଅଫିସ କହୁଛି 1800 ବାନ୍ଧିଲେ, ଆମେ କେମିତି 1200 ବାନ୍ଧିବୁ?
ନ ବାନ୍ଧିଲେ ନାହିଁ।
ଆରେ, ଏଟା କି କଥା?
ଆଉ କଣ କରିବୁ?
ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦି ଖୋଦ୍ ରାଜ୍ୟ ମୁଖିଆଙ୍କ ଅଞ୍ଚଳରେ ଏଭଳି ଅବସ୍ଥା, ବାକି ଅଞ୍ଚଳ କଥା ନ କହିଲେ ଭଲ।
ନ ବାନ୍ଧିଲେ ନାହିଁ, ନହେଲେ ନାହିଁ ବୋଲେ କି ଅଫିସ, ଏଟା କି କଥା ମୁଁ ଜାଣିପାରୁନି।
ନାଇଁ, ଆପଣ ବୁଝିବା ଥର ବୁଝେଇବୁ, ଆଉ ଦ୍ୱିତୀୟ ଥର
ହେଲେ ବୁଝୁନି ବୋଲି ଯାଉଛୁ ଆମେ ଆଉ।
ଆଜ୍ଞା। ଆପଣ ରେଜ୍ ହେଇକି କହିନି।
ଆପଣ ରେଜ୍ ନାହିଁ, ରେଜ୍ ନାହିଁ।
ନାଇଁ,
ଆପଣ ଆମେ ଶୁଣନ୍ତୁ।
ଇଏଟା
ନାଇଁ, ଆପଣ ଶୁଣନ୍ତୁ, ଆପଣ ଗୋଟେ ଥର ବିଲ୍ଟା ବୁଝେଇବୁ।
ବିଲ୍ଟା ବୁଝେ ଯେ ଆପଣ ଧୀର ସ୍ଥିରରେ କହିବାର ଅଛି ନା, ଗୋଟେ ବ୍ୟବହାର ଆପଣଙ୍କର ଇଏ ପାୱାରଟା ଇଏ ବାରମ୍ବାର ପଚାରୁନାହାନ୍ତି, ତାଙ୍କେ ଇଏ ବୁଝି ନଥିଲେ ହେଲେ ତାଙ୍କେ ପଚାରନ୍ତି।
ଧୀର ସ୍ଥିରରେ ତ ବୁଝେଇବୁ, ବାରମ୍ବାର ବାରମ୍ବାର ପଚାରୁଛନ୍ତି।
ଆପଣ କହିବାର ଅଛି ନା।
ନାଇଁ, ବୁଝିଲେ, ଆମେ ବୁଝେଇବୁ ନା।
ଇଚ୍ଛା ନାହିଁ ବୋଲେ ବୁଝେଇ ନଥାନ୍ତି।
ଇଆଡ଼େ ସିଆଡ଼େ କାହିଁ କୋଶ୍ଚିନ୍
କିଏ ଇଆଡୁ ସିଆଡୁ କିଛି କୋଶ୍ଚିନ୍ ହେଇନି। ଆପଣଙ୍କୁ ପଚରା ହେଲା କରେଣ୍ଟ ବିଲ୍ଟା ଠିକ ଅଛି ନା ଇଏ ନାହିଁ।
ଅନଲାଇନରେ ଏଠି କେତେ ଟଙ୍କା?
ସେଇଟା ହଉଛି କଥା।
କାହିଁକି ଅଛି ଆଜ୍ଞା?
ସେ ବିଲ୍
1222 କାହିଁକି ଆପଣ ଗଲେ?
ଅନଲାଇନରେ
ଅନଲାଇନରେ ଦେଖଉଛି 1200।
ଅନଲାଇନରେ ତାହେଲେ ଅନଲାଇନରେ ବାନ୍ଧିଲେ ସେଟା ଏରିୟର ଶୋ କରୁନି। ମୁଁ କହିଲି ନା ନାଇଁ, ଏରିୟର ଶୋ କରୁନି ବୋଲି।
ଏଇଟା କଣ ବିଲ୍ ଲାଗି ଆଜ୍ଞା?
ସେଇଟା ଆପଣ ଧୀର ସ୍ଥିରରେ କହିପାରିବେ।
ନାଇଁ, ଧୀର ନାହିଁ, ସେଇଠି ତ ବୁଝିଲେ।
ନାଇଁ, ଧୀର ସ୍ଥିରରେ।
ତେବେ ଏନେଇ ବିଦ୍ୟୁତ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।